ଓ ପୁରାପୁରି ଡିଲିସିୟସ୍ ଲୁଣି ଶୁଖୁଆ। ତଳକୁ କର।
ପୋଲ ଉପରେ ପୋଲ, ଯିଏ ଡ୍ୟାସ୍ କରିଛି ସିଏ ଆଗ ହଲଚଲ।
ଏମିତି ସଫା କରି। ହ୍ୟାଲୋ, ହାଇ, ନମସ୍କାର। I am Shri. Welcome back to channel Food Bloggers ଦିଦି। ଆପଣମାନେ ମୋ ପୂର୍ବ ବ୍ଲଗ୍ସକୁ ବହୁତ ସାରା ଭଲ ପାଇ ସେଥିପାଇଁ ଦିଲ ସେ thank you so much. ତ ମୁଁ ଭାବିଲି କିଛି ସେକେଣ୍ଡ ପାର୍ଟ ଆଣିବି ଆଉ କିଛି ଡିଫରେଣ୍ଟ ଆଣିବି। ସେଥିପାଇଁ ମୁଁ ଗୋଟେ ଚ୍ୟାଲେଞ୍ଜ ବ୍ଲଗ୍ସ କରିବା ପାଇଁ ଯାଉଛି। ମୁଁ ଆଉ ମୋର ଗୋଟେ ଭଉଣୀ, ଆମେ ଦୁଇ ଜଣ ମିଶିକିନା ଆଜି ବ୍ଲଗ୍ସଟା କରୁଛୁ, ଯେଉଁଟା ହେଉଛି ପଖାଳ ଚ୍ୟାଲେଞ୍ଜ। ପଖାଳ ସାଙ୍ଗରେ ଯେଉଁ ଜିନିଷଟା ଅଛି, ସେ ଜିନିଷଟା ପ୍ରାୟ ଲୋକଙ୍କର ବହୁତ ହି ଫେଭରେଟ୍। ଆଉ କିଛି ଲୋକ ଅଛନ୍ତି ଯେଉଁଟାକି ତାର ବାସ୍ନା ଶୁଣିକି ଏରିଆରେ ରହନ୍ତିନି। ତ ସେ ଦୁଇଟା କାଟାଗୋରୀରୁ ଆପଣ କେଉଁ କାଟାଗୋରୀ ନିହାତି କମେଣ୍ଟ କରି ମୋତେ ଜଣାଇବେ। ତ ଏବେ ଆମେ ପ୍ରିପାରେସନ୍ କରୁଛୁ, ଲୁଣି ଶୁଖୁଆ ସୋରିଷ ବାଟଣ ଦିଆ ବେସର। ଦେନ୍ ତା ସହିତ ଗୋଟେ ଦେଶୀ ଆଇଟମ୍ ବି ଅଛି। ସେ ଦେଶୀ ଆଇଟମ୍ଟା କ'ଣ, ସେଟା ଆପଣମାନେ ବ୍ଲଗ୍ସ ଦେଖିଲେ ହିଁ ଜାଣିପାରିବେ। ତ ହାର ଜିତ ବି ଅଛି, ହାରିଲା ବାଲାକୁ ବହୁତ ବଢ଼ିଆ ପନିସମେଣ୍ଟ ବି ମିଳିବ। ମୁଁ ବି ହେଇପାରେ, କାରଣ ମୁଁ ମୋତେ ଖାଇବା ପାଇଁ ବହୁତ ପସନ୍ଦ, ବାକି ମୁଁ ବହୁତ କ୍ୱାଣ୍ଟିଟିର ଖାଇପାରେନି। ଫିର୍ ବି ମୁଁ ନିଜର ବେଷ୍ଟ ଦେବି। ତ ଏବେ ଗୋଟେ ବହୁତ ବଢ଼ିଆ ଜାଗାରେ ବସି ମୁଁ ଆପଣମାନଙ୍କୁ ଦେଖାଉଛି। ପୋଖରୀ କୂଳରେ ହିଁ ଆକ୍ଚୁଆଲି ମୁଁ ବସିଛି। ତ ଏବେ ଚାଲ ଯିବା, ବହୁତ ଲେଟ୍ ବି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଦେଖିବା ପ୍ରିପାରେସନ୍, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଷ୍ଟାର୍ଟ କରିବି। ଓ ପୁରାପୁରି ଡିଲିସିୟସ୍ ଲୁଣି ଶୁଖୁଆ ବେସର ପୁରାପୁରି ରେଡ଼ି ହେଇଗଲା। ତ ଏବେ ଚାଲ ଯିବା। ଉପରୁ ଉଠେଇ। ତ ମୁଁ ଆପଣମାନଙ୍କୁ କହିଥିଲି ମୋ ଭଉଣୀ ନେଇ ଆସି ପହଞ୍ଚିଯିବି, ତ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ପଖାଳ ଭାତ, ତା ସହିତ ଏଇଟା ଲୁଣି ଶୁଖୁଆ ବେସର, ତାପରେ ଏଇଟା ଗୋଟେ ପାଗ ହେଇଛି ଟମାଟର ବାଇଗଣ। ଆପଣମାନେ ତ ଦେଖିଲେ, ମୁଁ ପ୍ରିପାରେସନ୍ ଦେଖେଇଥିଲି ଆଉ ଏସବୁ କିଛି। ତ ଏବେ ଷ୍ଟାର୍ଟ କରିବା ଖାଇବା। ତ ଯିଏ ହାରିବ ସିଏ ହିଁ ପନିସମେଣ୍ଟ ଦେବ। ମୁଁ ଗୋଟେ ଭାବିକି ରଖିଛି ଆଉ ସିଏ ବି ତାର ଭାବିକି ରଖିଛି। ତ ଲାଷ୍ଟକୁ ଯିଏ ଜିତିବ ସିଏ ତାକୁ ଅପୋଜିଟ୍ ବାଲାକୁ ପନିସମେଣ୍ଟ ଦେବ। ତ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ। ସ୍ପିଡ଼ି ସ୍ପିଡ଼ି। ଲୁଣି ଶୁଖୁଆଟା ଇଏ କରିଛି, ବହୁତ ବଢ଼ିଆ ଟେଷ୍ଟି ଅଛି। ଆଉ ପାଗଟା ମୁଁ କରିକି ଲାଗୁଛି, ମୁଁ ମାଇଲା ହବନି, ବଢ଼ିଆ ଖାଇବା ପଡ଼ିବ, ଜୋର ଜୋରେ ବଢ଼ିଆ ଅଛି। ମୁଣ୍ଡ ବି ଖାଇଲୁ? ମୁଣ୍ଡ ଖାଇଲୁ?
ମୁଣ୍ଡ ମୁଁ ନଖିଆ।
କ'ଣ କଲୁ ନଖିଆ? ଏମିତି ହବନି। ତା ମାଛରେ ମୁଣ୍ଡ ନଥିଲା, ମୋ ମାଛରେ ମୁଣ୍ଡ ଅଛି। ସେ ମୁଣ୍ଡ ତା ଯଦି ନାହିଁ, ମୁଁ ମୋ ମୁଣ୍ଡ ଫୋପାଡ଼ି ଦେବି। ତା ମାଛରେ ମୁଣ୍ଡ ନଥିଲା, ମୁଁ କାହିଁ ଏତେ କଷ୍ଟରେ ମାଛ ମୁଣ୍ଡ ଖାଇବି? ଶୁଖୁଆ ଆମର କମ୍ପ୍ଲିଟ୍। ଦେଖ, ଏବେ ଅଛି ଏଇଟା ଖା।
ଏତିକ ଖାଇଛି।
ହୁଁ।
ହଉ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ମୁଁ ପୁରାପୁରି ହାରିଲି, କାରଣ ତାର ଏଇଠି ପାଗ ଥିଲା ନାହିଁ। ତାପରେ ସେ ଶୁଖୁଆ ହିଁ ଖାଇଦେଇ। ତ ଯେହେତୁ ତା ଶୁଖୁଆର ମୁଣ୍ଡ ନଥିଲା, ତ ମୁଁ ମୋ ଶୁଖୁଆର ମୁଣ୍ଡ ହିଁ କାଟି ଦେଇଛି। ତାପରେ ମୋର କିଛି ଟମାଟର ବଳିଛି, ଭାତ ବି ଏତେ ବଳିଛି, ମୁଁ ଖାଇପାରିଲିନି। ତ ଦେଖିପାରୁଥିବେ, ପୁରାପୁରି ସରିଯାଇଛି। Well Don. ତ ଆମେ ପୁରା ହାତ ଧୁଆ ଧୁଇ ହେଇକିନା ଆସି ଆପଣମାନଙ୍କୁ କହୁଛୁ ସେ ମୋତେ କ'ଣଟା ପନିସମେଣ୍ଟ। ଏଭ୍ରିୱାନ୍, ତ ଆପଣମାନେ ତ ଦେଖିଲେ ଆମ ଚ୍ୟାଲେଞ୍ଜଟା କେମିତି ଥିଲା, କେମିତି ପୁରା ଚୋଚରା ଭଳିଆ ମୁଁ ହାରିଛି ପୁରାପୁରି ମୋ ସାନ ଭଉଣୀଠାରୁ। ତ ସିଏ ମୋତେ ନା ଦେବ ପନିସମେଣ୍ଟ। ପନିସମେଣ୍ଟଟା କ'ଣ?
ପନିଶମେଣ୍ଟଟା ହେଉଛି ତୁମ ଡ୍ରେସଟା ସଫା କରିବୁ ଗଡ଼ିଆରେ।
ଏମିତିଆ ବାଛିକି ଦେଲା, ମାନେ ଆପଣମାନଙ୍କୁ ଏଇଟା ସିମ୍ପଲ୍ ଲାଗୁଥିବ, କିନ୍ତୁ ମୁଁ ଯେତେ ଦିନ ହେଲା ଆସିଲିଣି, ମୋ ସବୁ ଯାକ ଡ୍ରେସ୍ ମୋ ମା ସଫା କରିଥିଲା, ନହେଲେ ମୋର ଆଉ ଗୋଟେ ଭଉଣୀ ସିଏ ସଫା କରିଥିଲା। ସେ ଜାଣିଛି ମୁଁ ପୋଖରୀରେ ସଫା କରିପାରିବି, ସେଥିପାଇଁ ଜାଣି ଶୁଣି ତୁମେ ଦେଇଛୁ ନା। ଛୁପା ରୁସ୍ତମ ହେଲା, ହସି ହସି ସେ କହିଲା, ମୁଁ କ୍ୟାମେରା ଆଗରେ କିଛି କହିପାରିବିନି, କିଛି କହିବିନି ନାହିଁ, କିଛି ତୁ ପନିସମେଣ୍ଟ କିଛି ନେବୁନି। ଏମିତି ପନିସମେଣ୍ଟ ଦେଲା, ସତରେ ମୋର ପୁରା ୱାଟ୍ ଲାଗିଗଲା। ତ ଚାଲ ଯିବା। କ'ଣ ଅଳ୍ପ ଦିଟା ଦେବୁ? ଅଳ୍ପ ଦେବୁ, ଅଳ୍ପ।
ଆପଣ।
ହଉ, ତ ଚାଲ ଯିବା, ଚାଲ ଯିବା, ଦେଖିବା କେତିକି କ'ଣ ସବୁ ଜିନିଷ ଦେଉଛି। ଆଉ ଆକ୍ସେପ୍ଟେଡ଼ କଲି। ମୋତେ ବେଶୀ ଦେଇନି, ଅଳ୍ପ ଦିଟା ଦେଇଛି ଏଥିପାଇଁ, କାରଣ ଘରେ ସମସ୍ତେ ଅଲରେଡ଼ି ଗାଧୋଇ ସାରିଲେଣି ଆଉ ତ ସଫାସଫି କରି ଅଲରେଡ଼ି ଶୁଖେଇ ବି ସାରିଲେଣି। ତ ଦୁଇ ତିନିଟା ଜିନିଷ ଦେଇଛି, କିନ୍ତୁ ତ କହିଛି ଏଇଟା ଟିକେ ହ୍ୱାଇଟ୍ କଲର୍ ଅଛି, କହିଛି କି ଭଲରେ ପୁରାପୁରି ପରଫେକ୍ଟଲି ସଫା କରିବା ପାଇଁ। ଓ କି ଦୁଃଖ! ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ସଫାସଫି କାର୍ଯ୍ୟକ୍ରମ। ନିଜ ଗୋଡ଼ରେ ତ ନିଜେ କୁରାଢ଼ି ମାରିଲି। ମାନେ ଗାଁ ଝିଅମାନଙ୍କ ସାଙ୍ଗେ ପଖାଳ କିଏ କମ୍ପିଟିସନ୍ ଲଗାଏ? ତା ମାନେ କ'ଣ? ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା, କାରଣ ସେମାନେ ଡେଲି ଡେଲି ଖାଉଛନ୍ତି ପଖାଳ, ତାଙ୍କର ଅଭ୍ୟାସ ଅଛି। ଫିର୍ ବି ମୁଁ ଯାହା କଲି, ଗୋଟେ ସାନ ଭଉଣୀଟାରୁ ହାରିକିନା।
ସତ୍ୟାନାଶ! ଏମିତି ସଫା କରିବି, ଆଉ କେବେ ଦବୁନି, ଜମା ଦେବୁନି। ଯେତେ ରାଗ ସବୁ ସଫା କରି ଫୋପାଡ଼ି ଦେବି ଯା।
ତ ମୁଁ ବଡ଼ି ମେହନତରେ ଏତିକି ସଫା କରିଛି। ତ ହଁ, ଏବେ କହ ତ, ଆଉଟ୍ ଅଫ୍ ଫାଇଭରୁ କ'ଣ ତମ ହିସାବରେ ଦେବୁନି, ଜାଣି ମୋତେ ଆସେନି, ତ ମୋ ହିସାବରେ କେତିକି ହେଇଛି?
କେତେ?
ଆଉଟ୍ ଅଫ୍ ଫାଇଭରୁ?
ଫାଇଭରୁ 3।
ଓ, ପଛରେ ଠିଆ ହେଇ ସବୁ ହସୁଛନ୍ତି। ଜାଣିଛନ୍ତି ମୁଁ ସଫା କରିପାରିବି, ଫିର୍ ବି ମୋ ପଛରେ ଗୋଡ଼େଇ ଗୋଡ଼େଇ ଆସିକି କହୁଛନ୍ତି। ତ ଠିକ୍ ଅଛି, ଚଳିବ। ଆଉଟ୍ ଅଫ୍ ଫାଇଭରୁ ମୋତେ 3 ଦେଇଛି। ଏମିତି ଦୁଃଖ ଦର୍ଦନାକ ବ୍ଲଗ୍ସଟି ଥିଲା। ହ୍ୟାଲୋ ଏଭ୍ରିୱାନ୍, ମୁଁ ପୁରାପୁରି ମୋ ଗ୍ୟାଙ୍ଗକୁ ନେଇ ପଳେଇ ଆସିଲି। ଆମେ ଗୋଟେ ମସ୍ତ ଗୋଟେ ଚ୍ୟାଲେଞ୍ଜ ଗେମ୍ ଖେଳିବୁ, ଯେଉଁଟାକି ଯେଉଁମାନେ ଗାଁରେ ରହିଛନ୍ତି ସେମାନେ ନିହାତି ତାଙ୍କ ଲାଇଫ୍ରେ ଏଇ ଗେମ୍ଟା ଖେଳିଥିବେ। ହେଲା, ତ ତାର ତିନିଟା ଡାଇଲଗ୍ ଅଛି, ତିନିଥର ଖେଳିବୁ ଆଉ ଦେଖିବା ତିନିଥର ଯାକ କିଏ ହାରୁଛି, କିଏ ଜିତୁଛି। ଲାଷ୍ଟକୁ ଜଣାପଡ଼ିବ କିଏ ୱିନ୍ କଲା। ତ ଫାର୍ଷ୍ଟ ଡାଇଲଗ୍ଟା କହୁନୁ। ଫାର୍ଷ୍ଟ ଡାଇଲଗ୍ ଅଛି, କାନ୍ଥ ଉପରେ କାନ୍ଥ, ଯିଏ ଡ୍ୟାସ୍ କରିଛି ସିଏ ଦେଖେଇବ ଆଗ ଦାନ୍ତ। ନାଇଁ, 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 ଫାର୍ଷ୍ଟ ଚ୍ୟାଲେଞ୍ଜରେ ଇଏ ହାରିଲା, କାରଣ ହସି ହସି ପୁରା କ୍ୟାମେରା ଫ୍ରେମ୍ରୁ ହିଁ ବାହାରକୁ ପଳେଇଲା। ତ ସେକେଣ୍ଡ ରାଉଣ୍ଡ ହଉଛି ବାଉଁଶ ପତର ଖସ୍ ଖସ୍, ଯିଏ ଡ୍ୟାସ୍ କରିଛି ସିଏ ଆଗ ହସ୍।
ଆମର ଲୁଜର ମିଳିଗଲା।
ଏଇଟା ରାଉଣ୍ଡରେ ମୁଁ ଏଇ ସେକେଣ୍ଡ ଏଇଥିରେ ମୁଁ ହାରିଲି ଏଥିପାଇଁ, କାରଣ ଖଟ ଖଡ଼ ଖଡ଼ କଲା, ସେଥିପାଇଁ ହସ ଲାଗିଲା। ତ ସେକେଣ୍ଡ ରାଉଣ୍ଡରେ ମୁଁ ହାରିଲି, ଫାର୍ଷ୍ଟ ରାଉଣ୍ଡରେ ସିଏ ହାରିଲା। ଆଉ ରହିଲା ଥାର୍ଡ ରାଉଣ୍ଡ। ଥାର୍ଡ ରାଉଣ୍ଡ କ'ଣ?
ହଲଚଲ, ହଲଚଲ।
ଡାଇଲଗଟା କହୁନୁ।
ହଲଚଲ ପୁଅକୁ ଧରିଛି।
ହଁ, ମତେ କହ।
ପୋଲ ଉପରେ ପୋଲ, ଯିଏ ପାଇଛି ଆଗ ହଲଚଲ।
ପୋଲ ଉପରେ ପୋଲ, ଯିଏ ଡ୍ୟାସ୍ କରିଛି ସିଏ ଆଗ ହଲଚଲ।
ଭଗବାନ, ଭଗବାନ, ଇଏ କଣ୍ଟ୍ରୋଲ କରିଥିଲା ନା?
ହଁ, ଇଏ ଥିଲା।
ଇଏ ହସୁନଥିଲା। ମୁଁ ପୁରାପୁରି ସକାଳେ ହାରିଲି ପଖାଳ ଭାତରେ। ସେକେଣ୍ଡ ଏଇ ଗେମ୍ରେ ବି ମୁଁ ହାରିଲି, କାରଣ ମୋତେ ବହୁତ ଜୋର ହସ ଲାଗୁଥିଲା। ତ ଏଇ ଗେମ୍ଟା କିଏ ଖେଳିଥିଲା ନିହାତି ମୋତେ କହିବେ।
କଥା ଶୁଣ।
ଆଉ ଏମିତି ବ୍ଲଗ୍ସଟା ଥିଲା। ଆପଣମାନଙ୍କ ଯଦି ମୋ ବ୍ଲଗ୍ସ ଦେଖିକିନା ଆପଣମାନଙ୍କ ଚେହେରାରେ ଟିକେ ବି ସ୍ମାଇଲ୍ ଆସିଥିବ, ତାହେଲେ ନିହାତି ଭିଡ଼ିଓଟିକୁ like, comment, share and subscribe କରିବା ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।